ଆଜ ଆମେ ଯଦି ଦେଖିବା ସେଠି ଆଉ କାନ୍ଦିବେନି ତ?
ଆଜି ବି କହୁଛି ଆଉ ସବୁଦିନ ବି କହିବି ସାଙ୍ଗମାନେ, ଡିଜେ ବ୍ଲଗ୍ ଖାଲି ମୁଁ ଆଣିବି ନାହିଁ, କାହିଁକି
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ସଙ୍ଗୀତ ସୁର ଝଙ୍କାର।
ତୁ ମୋ ଦିହ ଭଲ ନାହିଁ।
ସାରେ, ଏମିତି ତା ଗାଲକୁ ଚୁଚୁମି ପୁରା କଡ଼ା ହେଇକି।
କ'ଣ ଏଇଠି ଶୁଆ ହେଇଛି ତକିଆ ସେଜକତରା ପଡ଼ିକି? ଦି ଭାଇ ଯାକ ଭଲ ଶୋଇଛ? ଆଁ, ଆଉ ଆଜି ବରଯାତ୍ରୀ କେମିତି ରହିଲା?
ହଁ। ବରଯାତ୍ରୀ ତ ଟିଣ ମାଡ଼, ଆଖି ଫିଟୁନି ଆଉ ଦେଖୁଛ ତ।
କେତେଟା ମାରିଛ ରେ ବାପା?
ଝରି ଯାଏ ଲୁହ ମୋ ଆଖିରେ।
ତାହେଲେ ଆଜି ଟିଣ ମାରା ଗୀତ।
ମନେ ପଡ଼େ ଯେବେ କଥା ତୋର, ଅଟକି ଯାଏ ଲୋ ନିଶ୍ୱାସ ମୋର, ଦେଖିଦେଲେ ପ୍ରିୟ ସ୍ମୃତି ତୋର, ସେ ଟିଣ ବି ଆଜି ମୁଁ ବଢ଼ିଲି ସେତିକିରେ।
ଆଉ ଶିବୁନା ହେଇଥିଲା ନା ଶିବୁନା ଯାଇନି?
ମୁଁ ରହିଲି। ହଁ, ସମସ୍ତେ।
ଶିବୁନା, ଆଜି ତାହେଲେ ଚିକେନ ଟିକେ ମାଡ଼ ହେଇଥିବ।
ଆଜି ବୋବାଲ ହେଇଥିଲା। ସବସ୍କ୍ରାଇବର ଭାଇ ବି ସେଠି ଦେଖା ହେଲେ।
ସମସ୍ତେ।
ନାଚ ଅଲଗା ପ୍ରକାର ଦେଖୁନ, ଚୁଟି ଗୁରା କୁଆଡ଼େ କେମିତି ବଙ୍କା ହେଇଯାଇଛି, ଫେଣ ଅଧିକା ପଡ଼ିଯାଇଛି।
ଆଉ ଯିବା ନା ଯିବାନି?
ଯିବା, ବାହାରିଲେ ଚାଲ।
ସେପଟେ ଶୈଳ ମା କ'ଣ କହୁଛନ୍ତି ତତେ?
ହ୍ୟାଲୋ, ହାଏ, ନମସ୍କାର।
ଏଇଠି।
ତୁ ମୋ ଦିହ ଭଲ ନାହିଁ।
କଣ ତମ ଝିଅ କଣ?
ମୋର ଭଲ ନାହିଁ।
ଆଉ କୋଉ ଝିଅ ଫଟୋ? କୋଉ ଝିଅ ଫଟୋ?
ସେ ଯୋଉ ଦିଅରକୁ ଦେଖେଇ।
ସୁନିଲି ବୋହୁ ପିଲା ଫଟୋ।
ହଁ, ସୁନିଲ ବୋହୁ ପିଲା ଫଟୋ।
ବୋହୁ ସେଇଠି ଗଲଣି, ତମେ ଆଉ ଟିକେ ଗୋଡ଼ ନା ଆଗକୁ ଆସ।
ମତେ ବାହା ସବୁ ନେଇଯିବ।
ହଉ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ରାତି 8ଟା ପାଖାପାଖି ବାଜିଲାଣି। ତ ସାଙ୍ଗମାନେ, ଆଜି ରାତି 8ଟାରେ ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଆମେମାନେ ସବୁ ଯାଇଥିଲୁ କୁଞ୍ଜର ଜମାଣ ବୁଲିବା ପାଇଁକି। ତ ସେପଟୁ ଆସିକି ଘରେ ପହଞ୍ଚିଲୁ ସକାଳୁ ସକାଳୁ ହେଲା। ମାମୁଙ୍କୁ ତାଙ୍କ ଘରଟି ଛାଡ଼ିଲୁ, ବାକି ଆମେ ଆସିକି ଘରେ ଶୋଇଲା ବେଳକୁ ସକାଳ 8ଟା। ଆଉ ଭାଇ ତ ଶୋଇନ। ତମେ କୁଆଡ଼େ ଯାଇଥିଲ ତମେ?
ଆଉ ମୁଁ ଘରେ କଣ୍ଟ୍ରୋଲ ଚାଉଳ ଟିକେ ଆଣିଲି ଯାଇ ସକାଳୁ। ପନିପରିବା ନଥିଲା, ଆଣିଲି ଟିକେ। ଗ୍ରୋସରୀ ସଉଦା ଟିକେ ଆଣିଲି। ତାପରେ ବରଯାତ୍ରୀ ଯାଇଛି, ସେଠି ତ ଟିଣ ମାଡ଼ ହେଇ ଘରେ ଶୋଇଥିଲି।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଜଷ୍ଟ ବାହାରୁଛୁ ଯେମିତି ଆମର ଭିଙ୍ଗାରପୁର ଟିକେ ଯିବୁ, ଆମର ଆୟୁଷ ମାମୁଁ ଘର ଟିକେ, କାହିଁକିନା ପୂର୍ବ ବ୍ଲଗ୍ରେ କହୁଥିଲି ଆପଣମାନଙ୍କର ବହୁତ ସାରା କମେଣ୍ଟ, ଭାଇ ଆୟୁଷ 2-3 ଦିନ ହେବ ନାହିଁ, ଭଲ ଲାଗୁନି, ତାକୁ ଟିକେ ଭିଡ଼ିଓରେ ଆଣନ୍ତୁ। ତ ଯାଉଛି ହେଲେ ବର୍ତ୍ତମାନ ପାଇଁ ସେଠିକି, ଆଉ ବାବୁ ସାଙ୍ଗେ ଟିକେ ମଜାମସ୍ତି ହେବ, ଘୋଘା ହେବ। ଆଉ ହଁ, ଆଜି ରାତିରେ ଭିଙ୍ଗାରପୁରର ସ୍କୁଲ ପଡ଼ିଆଠି ହେଉଛି ତାଙ୍କର ଡ୍ରାମା ହେଲା, ତ ସେଠି ବି ଟିକେ ଯିବା, ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା। ଯାହା ବି ସବୁ ବ୍ଲଗ୍ର ଆପଣମାନେ ଦେଖିବେ। ଆଉ ବାକି ରହିଲା ଆମ ଆୟୁଷ କଥା, ଆୟୁଷ ପାଖରେ ଯାଇ ପହଞ୍ଚିଲେ ଟିକେ ମଜାମସ୍ତି ହେବ, ଘୋଘା ହେବ। ଆଉ ତ ଚାଲନ୍ତୁ ବାହାର ଯିବା। ଏବେ ସମୟ ପାଖାପାଖି ଯେମିତି କହିଲେ 8ଟା। ଆଗକୁ କ'ଣ କେମିତି କ'ଣ ଭିଡ଼ିଓ ବାହାରୁଛି ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ। ଆଉ ନା କ'ଣ ଭାଇ?
ନିଶ୍ଚିନ୍ତ। କଥା ବଢ଼ୁ ମନ ଛିଡ଼ୁ, ଚାଲିଯାଅ ଗାଡ଼ିକି ଗଡ଼ୁ।
ଆଉ ସାଙ୍ଗମାନେ, ସୁକୁଟା ଇଲେକ୍ସନ୍ ଡ୍ୟୁଟିରେ ତାର ଗାଡ଼ି ଡ୍ରାଇଭିଂରେ ପଳେଇଛି ବର୍ତ୍ତମାନ ପାଇଁ। ସେ ହେଲେ ମାସେ
ପଳେଇଛି ବୋଲି କ'ଣ ତା ବୋଲି କ'ଣ ଫୋନ୍ କରିବନି, କିଛି କରିବନି, ମାନେ କଣ ଏତେ?
ସେ କଥା ବି ନୁହଁ, ଆମେ ବି ଭୁଲ ଭାବିବା ଏଟା ଠିକ୍ ନୁହଁ।
ଆଉ?
ଆକ୍ଚୁଆଲି ଦୁଇ ପ୍ରକାର କାରଣ ଥାଇପାରେ। ଆମେ ତାକୁ ଭୁଲ ଭାବୁଥିବା, କିନ୍ତୁ ସିଏ ଏତେ କାମରେ ବ୍ୟସ୍ତ ଥିବ ନା, ଇଲେକ୍ସନ୍ କାମ ମାନେ ଜାଣିଥିବ। ଆଉ ସିଏ ସେପଟେ ଯେହେତୁ କାମରେ ବ୍ୟସ୍ତ ଥିବ, ଆଉ କାମ ବ୍ୟସ୍ତ ଯୋଗୁଁ ଫୋନ୍ କରିପାରୁନଥିବ, ଆମେ ଭାବୁଥିବା ନାଇଁ ସିଏ ଆମକୁ ଫୋନ୍ କରୁନି, ଠିକ୍ ନା ନାଇଁ? ଆଇଦର ଯାହା ବି ଗୋଟେ ହେଇଥାଉ, ସେ ଯାହା ବି ହଉ, ଦେଖାଯାଉ ସୁକୁଟା ସାଙ୍ଗେ ଯେଉଁଦିନ ହେବ ଦେଖା ହେବ କହୁଛି, ସୁକୁଟା ସାଙ୍ଗେ ଯେଉଁଦିନ ଦେଖା ହେବ ତ ତା ସାଙ୍ଗେ ଟିକେ
ଦେଖା ମୁଁ ଏ କଥାଟା କରିବି, କହିବି ଗୋଟେ ତାକୁ, ନାହିଁ ଧନ ନାହିଁ ମନ, କିଣିବାକୁ ରୂପା ଜାନ।
ହେଲେ ବାଟ ଅଧାରେ ପ୍ରସାଦ।
ମନ୍ଦିରଟା ଯେହେତୁ ବାଟରେ ପଡୁଛି, ପ୍ରସାଦଟା କେମିତି ନ ନେଇକି?
ନା, ଏ ମନ୍ଦିର ଛାଡ଼ିକି ଗଲେ ଆଉ କେଉଁଠି ଭଲ ମିଳିବ ନ ମିଳିବ ନା ରାଜୁ ଭାଇ? ଆଉ ଚାଲୁ। ଯାତ୍ରା ଦେଖା ହଉଥିବ, ଗୋଟେ ଗୋଟେ ପାଟିରେ ପଡୁଥିବ।
ପଡୁଥିବ, ଚେୟାର ସାଇଡରେ ଛେପ ଟିକେ କାଟିଦେବ।
ବାଗେଇ କାଢିବ।
ବାଲିଘର ହେଲେ କାଢିବ, ମାର୍ବଲ ହେଲେ ବାହାରେ।
ଲେଡିଜ ଫେଡିଜ ବସିଥିବେ, କାହା ପାଦରେ ଯଦି ପଡିଯିବ ନା ରାଜୁ ଭାଇ, ଖାଲି ଠିଆ ଚଟକଣା ଉଡ଼ିବ।
ଚପଲ ମାଡ଼।
ହଁ, ଚପଲ ମାଡ଼ ଯାହା କହିଲ।
ପକେଇ ଦେଇ ଦୌଡ଼ିବ, ଯଦି ପଡ଼ିଗଲା ବାଇଚାନ୍ସ ଚେୟାର ଉଠି ଦୌଡ଼ିବ, ଆଉ କ'ଣ କରିବ? ଏଠି ଆଉ ବସିଲେ ସିନା ମାଡ଼ ଖାଇବ, ପଳେଇଲେ ଆଉ କ'ଣ ମାଡ଼ ଖାଇପାରିବ?
କ'ଣ ପିଉଛ ଆଇସୁ? କ'ଣ ପିଉଛ? ତମେ ସେଇଠି ଫୋପାଡ଼ି ଦଉନ, ତା ପଛରେ ଫୋପାଡ଼ିଆ। ହଁ, କଣ ଏଇଠି ଘର ଭିତରେ ଫୋପଡ଼ା ହେଇଗଲା?
ଆଇଡିଆ ଅଛି।
ନାହିଁ କ'ଣ?
ଆଉ ଅଛି ତା ଦେହରେ?
ହଁ, ଅଛି ନା।
ଦିଅ, ମୁଁ ଚିପି ଦେବି।
ଗଲା ଗଲା ଗଲା।
ଗୋଟେ
ଏ ଗଲା, ମୋ ଡ୍ରେସ୍ ଉପରେ ଓଦା କରିଦେଲା। ଗଲା ମୋ ସାର୍ଟ ପ୍ୟାଣ୍ଟ। ସାଙ୍ଗମାନେ ଦେଖନ୍ତୁ, ନିଜ ତ ଯାହା ଓଦା ହେଲା ହେଲା, ଲାଷ୍ଟକୁ ମୋତେ ସାରିଦେଲା। ହଉ ଚାଲ, ଧୁଆ ଦେଇକି ଆସ, ଚାଲ। ହଁ ହଉ ଦିଅ, ଚାଲ ଚାଲ ଚାଲ, ଦୁଆରୁ ଚାଲ ଚାଲ, ଦୁଆରୁ ଚାଲ। କ'ଣ କ୍ୟାମେରାରେ ହାତ ମାରୁଛ? ହେଲେ କ୍ୟାମେରା ଖେପି ଦେଇଥାନ୍ତା। ମହା ଚାଲୁ, ମହା ଚାଲୁ ଆୟୁଷ। ମାନେ ଆମେ ଆସିକି ପହଞ୍ଚିଲୁଣି ପାଖାପାଖି ଅଧଘଣ୍ଟା ପାଖାପାଖି ହେବ। ଆୟୁଷ ବାବା ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି, ଥଣ୍ଡା ପିଲା ବେଳକୁ ଭଳିଆ ଦୁଷ୍ଟ ହେଲା ତ ଆପଣ ଦେଖିଲେ ହେଲା, ମୋ ଦେହ ହାତ ସବୁ ଥଣ୍ଡା ପକେଇ ଡ୍ୟାମେଜ୍ କରିଦେଲା। ବାକି ଦେଖନ୍ତୁ, ତାକୁ ପାଟି କଲା ପରେ ସେ କେଉଁ ସନ୍ଧିରେ ଯାଇ ବସିଛି ଦେଖନ୍ତୁ ତ, ସେ ସନ୍ଧିରେ ବସିଛି, ସମସ୍ତଙ୍କୁ ବାଡ଼ଉଛି। ଆଉ ଏଠି ନଟିଆ ଭାଇର ତ ଆରମ୍ଭ ହେଇଗଲାଣି। ଏଇଟା କେଉଁ ଖେଳ?
କୋଉ ଖେଳ ଜାଣିନି, ଖେଳ।
ଖେଳୁଛ? ଆଁ, ବସିକି ଟାଇମ୍ ପାସ୍ କରିବା କଥା। ଆଉ ଦେଖନ୍ତୁ ଗୋଟେ ଗଧ, ଦେଖନ୍ତୁ, ଦେଖିଲେ, ଦେଖିଲେ ତ, ଦେଖିଲେ ତ, ଆଉ କ'ଣ ଆଉ ଅଧିକାଟା କହିବି? ଦେଖନ୍ତୁ, ଆପଣମାନଙ୍କ ଆଗରେ କାରନାମା ଚଲେଇଦେଲା। ତମକୁ ସାଙ୍ଗମାନେ ଖୋଜୁଥିଲେ, ଟିକେ କଥା ହେଇଯାଉନ ଆସି ସାଙ୍ଗମାନଙ୍କ ସହିତ। ଏମିତିଆ ଭଲ ପାଇବା ତମ ସାଙ୍ଗମାନଙ୍କୁ? ଆଉ ଆଣିବିନି, ଆଉ ତମକୁ ବ୍ଲଗ୍ରେ ଆଣିବିନି। ସାଙ୍ଗମାନେ କମେଣ୍ଟ କଲେ ବୋଲି ମୁଁ ତମ ପାଖକୁ ଆସିଲି ଭିଡ଼ିଓ କରିବାକୁ, ଦେଖିଲା ବେଳକୁ ତମେ ଏମିତି ହେଉଛ। ସୁନୀଲ କାକା, ଆଜି ଆୟୁଷ ବାବୁ ନବାନି ଡ୍ରାମା ଦେଖିବାକୁ ଗଲା। ଆମେ ଯିବା ସେଠି, ମାଲ, ଗୁପଚୁପ, ଆଇସ୍କ୍ରିମ୍ ସବୁ କିଣିକି ଆଣି ଖାଇବା। ଆଜି ଗୋଟେ ପିଲାକୁ ନିଆ ହବ।
ଦଶହରା ଡ୍ରାମା, ଦଶହରା ଡ୍ରାମା।
ଦଶହରା ଡ୍ରାମା।
ଦଶହରା ଡ୍ରାମା।
ମାନେ ଦଶହରା ଡ୍ରାମା, ମାନେ ଦଶହରା ଯାଇ କାହିଁ ଆଉ ଅଛି, ଆଉ 6-7 ମାସ ପାଖାପାଖି ଅଛି, ଅକ୍ଟୋବର ମାସ।
ଆଉ ଅଧଘଣ୍ଟା ଗଲେ ଡ୍ରାମା ସେଠି ହବ ଦଶ।
ନା ନା, ଏବେ ତ ଦଶହରା ନାହିଁ ନା, ଏବେ ତମର ଦଶହରା ଡ୍ରାମା କୋଉଠି ଆସିଲା ପୁଣି?
ଡାଇଲଗଟା ସେଇଟା ନା ଗୋଟେ ଚାଲିଥିଲା।
ଶିଖିଥାନ୍ତୁ ଟିକେ ହେଲା, ବେଳେ ବେଳେ ଭବିଷ୍ୟତରେ ଆପଣଙ୍କ କାମ ଦବ। ଏଇ ସବୁ କ'ଣ କଲାଣି ସିଏ?
ବୁଝିପାରିଲେନି? ଯାତ୍ରାରେ ଯୋଉ ସିନ୍, ଫାଷ୍ଟ ସିନ୍ ଆରମ୍ଭ ହେଲା ବେଳକୁ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ପାଖେଇ ଆସିଲା ରାତି 12ଟି, ଯାତ୍ରା ଆରମ୍ଭ ହେଲା ଏଇଠି।
ତାହେଲେ ଆଉ ସେମାନେ କ'ଣ ଡ୍ରାମା କରିବେ? ତମକୁ ଡ୍ରାମା ଷ୍ଟେଜ୍ ଉପରେ ଚଢ଼େଇ ଦେଲେ ଭଲ ହବ।
ଥରେ ଖାଲି ଦେଇକି ଦେଖନ୍ତୁ, ଟେଷ୍ଟ କରି ମୁଁ ଘାଣ୍ଟି ନ ଦେଇଛି ମତେ କହିବେ।
ଫାଇନାଲି ବଡ଼ ପଣ୍ଡା ବସିଗଲେ ଖାଇବାକୁ। ଆଁ।
ଟେଷ୍ଟି କରିଦେଲ ବାବା।
ଆୟୁଷ, ଟେଷ୍ଟି? ଏଟା ହାତରେ ଦେଖେଇଦେବ, ଟେଷ୍ଟି ଟେଷ୍ଟି। ଆୟୁଷ ready ready. Sunil
ପୁରା ଟେଷ୍ଟ।
ରେଡ଼ି ତ? ଆୟୁଷ କଥା କହନା, ଆସିଲା ବେଳକୁ ଯୋଉ ଗଧ ଭଳିଆ ହେଉଛି ଭାଇ, ଆମକୁ ପାଣି ଫୋପାଡ଼ି, ଥଣ୍ଡା ଫୋପାଡ଼ି।
ଗୋଳେଇ ଦଉଛି, ତମେ ଖା, ଗୋଳେଇ ଦଉଛି, ଭାତ ଖା, ଗୋଳେଇ ଦଉଛି, ଖା।
ଆଉ ଆଜି ଯାତ୍ରା ବହି ନା କ'ଣ ବେବି?
ଜନ୍ମ ହେଇଛ କାନ୍ଦିବା ପାଇଁ।
ଜନ୍ମ ହେଇଛ କାନ୍ଦିବା ପାଇଁ।
ହସିବା ପାଇଁ ଜନ୍ମ ହେଇନି, କାନ୍ଦିବା ଟିକେ।
ସେ କ'ଣ କହୁଛି?
ସେଇ ଗୋଟେ ବୋଉ। ଆଉ ବାବା କଣ କହୁଛନ୍ତି ଆଉ ଗୋଟେ?
ନାଇଁ ମ, ସେଇଟା କାଲି।
ଆଜ ଆମେ ଯଦି ଦେଖିବା ସେଠି ଆଉ କାନ୍ଦିବାନି ତ।
ଗଲେ ଜଣା ପଡ଼ିବ ଯାତ୍ରା ମୁଣ୍ଡ।
ଜଣା ପଡ଼ିବ।
ଆୟୁଷ ବାବା ଆଜି ଆମ ସାଙ୍ଗରେ ମିଶିକି ଭାତ ଖାଇଲା, ରୁଟି ଖାଇବା କଥା। ଆଉ
ଖାଉନ, ମୁଁ ଗୋଳଉଛି, ନେଇ ଖା।
ଦେଇ ଛାଡ଼ି ଦେ ତାକୁ, ସେ ନିଜ ହାତରେ ଖାଉ, ଶିଖିବ ନା ସବୁ ଆଉ।
ଖାଇଲା ବାଲା ଖାଉ ହାତରେ।
ବୋପା।
ଏଲୁ ନଗେଇଦବ ହାତ।
ହଉ।
ଆଉ ସେ ଖାଉ।
ଇଏ ରାଗ।
ରୁବି।
ଆଉ ଖାଇଲେ ପେଟ କାଟିବ। ଆଉ ଟିକେ ବଡ଼ ହେଲେ ତାର ବୁଦ୍ଧି ହେଇଯିବ ନା ନଟେଇ। ଆଉ ଚିକେନଟା କିଏ କରୁଛି, ତୁ ନା ବୋଉ? କାହିଁକିନା ବେବି କଲେ ଏମିତି ବେଳେବେଳେ ପାଣି ଫଟେଇ ଦେଇଥିବ, ବେଳେବେଳେ କଷା କରିଥିବ। କ'ଣ ସରିବନି କି? ଆଉ ଲାଗିବ, ଆଉ ପଛରେ ଲାଗିବ।
ଚେୟାରଟା କୋଉ ଭଳିଆ ଦିଆହେଇଛି ଦେଖୁଛନ୍ତି ମତେ।
ରାଜା ଚେୟାର।
ଆଉ ଯିବ ବସିକି ଆସ୍ତେ ଖାଇବା।
ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସେ ଖାଇବା, ଖାଇସାରିଲା ପରେ ଯାଇ କଥା ନା। ଆଉ ଶାନ୍ତିରେ ଦୁଇଟା ଦାନ ବଜାଅ, ତାପରେ ଯୋଉ କଥା।
ତାପରେ
ଡ୍ରାମା ଦେଖିବ ବୋଲି ଏତେ ବ୍ୟସ୍ତ ହୟୋ?
ଭିଡ଼ ହେଲାଣି।
ହଁ?
ଆଗରେ ଯାଇ ବସିକି ଟିକେ ଦେଖିବା ନା।
ତାହେଲେ ଆଗ ସେଇଠି ଖୋଜୁଛ? ଆଁ, ହଉ ଚାଲ।
ଗଲେ ସଦାବେଳେ ମୁଁ ଆଗ ସେଇଠି ଖୋଜେ ଯାତ୍ରା।
ଟାଇମ୍ ପାଖାପାଖି 11ଟା।
11ଟା, ହଁ, 11ଟା ବାଜିବ।
ଆଉ ଆଗ ସେଠି ମିଳିଆ ନ ମିଳିଆ ଠିକ୍ ଠିକଣା ନାହିଁ ନା କ'ଣ? ଆଉ ଅଷ୍ଟପହରି ଗୋଟେ ଗାଁରେ କୋଉଠି ଶୁଖୁଛି ନା କି? ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ଖାଇ ପିଇକି ଘରୁ ବାହାରୁଛୁ। ଆଉ ଟିକେ ଆଗରୁ ବାହାରିଥାନ୍ତୁ, ଆଉ ଅଧଘଣ୍ଟେ 40 ମିନିଟ୍ ଆଗରୁ ବାହାରିଥାନ୍ତୁ। ଯେହେତୁ ଆୟୁଷ ବାବା ଶୋଇନଥିଲା, ତେଣୁକରି ତାକୁ ଶୁଆ ଶୁଇ କରିକି ଆମେ ପ୍ଲାନ୍ କରି ଖସି ଆସିଲୁ, ନହେଲେ ଆଉ ଟିକେ ହଇରାଣ ହେଇଥାନ୍ତେ ନା।
ଆଉ
ସେ ବାହାରୁଥିଲା ଆମ ସାଙ୍ଗେ ଡ୍ରାମା ଦେଖିବାକୁ ଯିବି। ବାବା, ତମେ ଆସିଛ, ମୁଁ ତମ ସାଙ୍ଗେ ଡ୍ରାମା ଦେଖିବାକୁ ଯିବି। ଆଉ ଆସିଲେ କେଉଁ ଭଳିଆ ହଇରାଣ କରିବ ତ ଆପଣମାନେ ଜାଣିଥିବେ, ଆଉ କହିବା କିଛି ମୋର ଆବଶ୍ୟକ ନାହିଁ, ଆପଣମାନେ ବୁଝି ସାରିବେଣି ଅଲରେଡ଼ି। ଆଉ ବାକି ଆଗରେ ବେବି ଯାଉଛି, ଅନ୍ଧାରରେ ଚାଲି ଚାଲି ଆଗରେ ମାଡ଼ି ମାଡ଼ି ଚାଲିଲାଣି, ଆଗ ସିଟ୍ରେ ବସିବ ବୋଲି। ହଁ, ତ ଚାଲନ୍ତୁ ଦେଖିବା, ଯେଉଁଠି ସିଟ୍ ଥିବ ସେଇଠି ବସିବା, ଏଥିରେ କ'ଣ ଅଛି, କିଛି ନାହିଁ। ଡ୍ରାମା ଦେଖିକି ଆସିବା, ଏଥିରେ କ'ଣ ଅଛି। ଆଉ ମୋର ବେଶୀ ହାବିଟ୍ ନାହିଁ ଏ ଯାତ୍ରା ଫାତ୍ରା ଦେଖିବାରେ, ବାକି ଆମର ନଟିଆ ଭାଇର ହାବିଟ୍ ଅଛି।
ଡ୍ରାମା ତ ନାଚ ଫେମସ୍ ଟିକେ।
କାହିଁକିନା ବହୁତ ଦିନ ତଳେ ଆମେ ଯାଇଥିଲେ ପାଟପୁର ଦେଖିବାକୁ ଯାତ୍ରା।
ହଁ।
ପାଟପୁରରେ ଆମେ ଖାଲି ମେଲୋଡ଼ି ଦେଖି ଆସିଲେ ନା ଯାତ୍ରା ଦେଖିଲେ?
ମେଲୋଡ଼ି ଦେଖେ, ମେଲୋଡ଼ି।
ଖାଲି ମେଲୋଡ଼ି ନା? ରାମଚନ୍ଦ୍ରପୁର ଛକ ପାଖାପାଖି, ମାନେ ସେପଟ ଗାଁରେ ଅଷ୍ଟପ୍ରହରୀ ଚାଲିଛି ନାଇଁ କ'ଣ? ଅଷ୍ଟପ୍ରହରୀ ଚାଲିଛି। ଆଉ ବାକି ଏପଟ ସାଇଡ଼୍ରେ ଆମେ ଯିବା ଗାଁ ଭିତରେ ଦେଇକି, ହେଲା, ଭିଙ୍ଗାରପୁର ଗାଁ ଭିତରକୁ ଯିବା। ଏଇଟା ହେଲା ରାମଚନ୍ଦ୍ରପୁର ବଜାର, ହେଲା। ଏଇ ରାମଚନ୍ଦ୍ରପୁର ବଜାରରୁ ଡାହାଣ ପଟକୁ ଯିବା, ଆଉ ଗଲେ ଡ୍ରାମା ପଡ଼ିଆ। ଆଉ ଖିଲ ପଡ଼ିଛି ନା ପ୍ରସାଦ?
ପଡ଼ିହେଲା, ରାତି ବଢ଼ିଲାଣି ଯେହେତୁ ପ୍ରସାଦ।
ଆଉ ଡ୍ରାମା ହବ, ଆଉ ଏଇଟା କ'ଣ ଖେଳର କଥା?
ଡ୍ରାମା କରିବା ଆମେ।
ନଟିଆର ପାଟିରେ ନ ପଡ଼ିଲେ ତା ଡ୍ରାମା ପୁଣି କେମିତି ଚାଲିବ?
ଆଉ ହେଇ ହେଇ ଆଇଲା, ହେଇ ଆଇଲା, ସମୟ ଗଡ଼ିଗଲା, 4:20, 4:20, ଫାଙ୍କା, ଶୀଘ୍ର ଆସନ୍ତୁ।
ଏଇ ଦାଣ୍ଡ ଦେଇକି ଆମର ଯାଏ ସାଙ୍ଗମାନେ, ଆମର ଇଏ କ'ଣ କହିଲ, ଯେଉଁ ଦଶହରା ଭସାଣିଟା ଆସିଗଲାଣି। ଆଉ 2-4 ମାସ ଅପେକ୍ଷା କଲେ ପୁଣି ଆସିବ, ପୁଣି ସାଙ୍ଗମାନେ ଦେଖିବେ। ଆମେ ଏଇ ଯେଉଁ ଲାଇଟ୍ଟା ଦେଖାଉନି ମଝିରେ, ସେ ଯେଉଁ ଅଟୋଟା ଆସିଲା, ସେଇଠୁ ଲେଫ୍ଟ ସାଇଡ଼୍ ଆମେ ଯିବା। ଆଉ ଗଲେ ସେଠି ଆମର ଇଏ ପଡ଼ିଆଟା, ଆମର କ'ଣ କହିଲ, UP school, ମାନେ ମାଇନର ସ୍କୁଲ ପଡ଼ିଆଟା, ତ ସେଇ ପଡ଼ିଆରେ ଡ୍ରାମା ହେଉଛି। ଆଉ ବେବି, ଆଗ ସେଇଠି ମିଳିବ ଏଠି ଆମକୁ ତମ ଗାଁ ଯାତ୍ରା। ଆଉ ଯଦି ଆଗ ସେଇଠି ନ ମିଳିବ ଦେଖିବୁ।
ସନ୍ଧ୍ୟାବେଳୁ ଆସିଥିଲେ ମିଳିଥାନ୍ତା।
ହଁ।
ସନ୍ଧ୍ୟାବେଳୁ ଆସିଥିଲେ ମିଳିଥାନ୍ତା।
ଆଉ ଦେଖିବା କ'ଣ ହେଉଛି। ଡ୍ରାମା ଆରମ୍ଭ ହେଇନି ନା କି? ତାଙ୍କର ଚାଲିଛି ଇଏ କ'ଣ କହିଲ, ଗେଷ୍ଟମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି।
କୋଉ ବାଟେ ବସିବା?
ସେଇ ତ ଆଉ ଲାଗିଛି। ଆଉ ବାଟ କୋଉ ଗୋଟେ?
ବାଟ ଏଇପଟେ।
ତମ ଗାଁ, ତମେ ଟିକେ ଆମକୁ ବସେଇଦେବ, ହେଲା?
ଚାଲ ବସିବ।
ଟିକେଟ୍ ଆମ ପାଖରେ ଅଛି, ଆଗ ସେଇଠି ମିଳିବ ତ? ହେଲେ କ'ଣ ଗେଷ୍ଟ ମାନଙ୍କୁ ସମ୍ବର୍ଦ୍ଧନା କରାହଉଛି ନା କି? ଆଉ କେତେ ସମୟ ଖଣ୍ଡେ ଲାଗିବ ତାଙ୍କର ମିଟିଂ?
ଆଉ ଅଧଘଣ୍ଟା ଲାଗିବ।
ଆଉ ଅଧଘଣ୍ଟା ପରେ ଆରମ୍ଭ ହବ ନା କି? ତାହେଲେ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚୁ।
ହଁ, ଠିକ୍ ଟାଇମ୍।
Ready, ready.
ନାଟକର ଟାଇଟଲ ଥିଲା ଜାତକରେ ଥର ମଙ୍ଗଳ ଦୋଷ, କିନ୍ତୁ ଟିକେ ସାମ୍ପଲ ଆଉ ପ୍ୟାକେଜ। ବମ୍ ଭୋଲେନାଥ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଆରେ ତୁ କହିବୁ ନା, ତୁ କୋକେଇରେ ଯିବୁ କି ଗୁଳିରେ ଯିବୁ କି ବନ୍ଧୁକରେ ଯିବୁ, ତୁ କହିବୁ ନା। ଏଇ, ତୁ ଭାବୁଛୁ ଏଇ କଥା କହିଲେ ମୁଁ ତୋତେ ଛାଡ଼ିଦେବି? ଆରେ, ତୋତେ ମାରିବା ପାଇଁ ମୁଁ ବନ୍ଧୁକ ବ୍ୟବହାର କରିବିନି, ଖଣ୍ଡା ବ୍ୟବହାର କରିବିନି। ସାମାନ୍ୟ ପ୍ଲେଟ ଭାତରେ ତୋତେ ସାରା କାଟି ଟିକ କରି ଏଇଠି ତୋତେ ଗୋଟା କାଟି ଫିଙ୍ଗି ଦେଇ ଚାଲିଯିବି। ଆଉ କିଛି କହିବିନି ଦର୍ଶକ ବନ୍ଧୁ, ଆମେ ଏବେ ପ୍ରଚ୍ଛଦ ପଟର ନାୟକ ପିଲାମାନଙ୍କୁ ଆପଣ
କ'ଣ ଘରୁ ବାହାରିଲା ବେଳେ କହୁଥିଲ ଷ୍ଟେଜ୍ ଚଢ଼ି କହିବ, କହିପାରିବ ତ?
ଆଉ କୋଉଠି କେବେ ଦେଖା ହବ। ଜୟ ହିନ୍ଦ।
ଯା ପଶିଯାଅ। ଫାଇନାଲ ଲାଇନ୍ କଟିଗଲା। ଛୁଆ କେଡ଼େ ଜୋରେ ରୋଳା କରୁଛନ୍ତି ଦେଖୁଛ ତ?
ଫିଲ୍ମ ଦେଖିବାକୁ ଆଇছে।
ଫିଲ୍ମ ହଲ୍ ରୋଳା ଆଉ। ସମସ୍ତଙ୍କର ଫ୍ଲାସ୍ ଉଠିଛି, ସମସ୍ତେ ରୋଳା। ଗାଁରେ ଗୋଟେ ମଜା ଆଉ ଖୁସି ଗୋଟେ। ଆଉ ଇଏ ଖୁସି କ'ଣ ଆଉ କାଲିକି ଆସିବ, ଠିକ୍ ନା ନାହିଁ? ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମିଟିଂ ସରିଲା, ଆଉ ସେଇ 10-15 ମିନିଟ୍ ଭିତରେ ଷ୍ଟାର୍ଟ। ଆଉ ଆରମ୍ଭ ହେଲେ ତମେ ଯିବ ଷ୍ଟେଜ୍ ଉପରକୁ, ମୁଁ କହିଲି, ନହେଲେ ଠେଲିକି ପଠେଇଦେବି ଯେ।
ସାଇଡ଼ରେ ଦେଖେ।
ଆଉ ଘରୁ ଆସିଲା ବେଳକୁ ବଡ଼ ବଡ଼ ଭାଷଣ ମାରିଦେଲ, ଜାଣିଲ।
ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା, ନମସ୍କାର। ଆରମ୍ଭ କରିବା ଯାଉଛୁ ଓଡ଼ିଶାର ବାଦ୍ୟକାରମାନଙ୍କୁ ନେଇ ଏହି ଅନୁଷ୍ଠାନର ବିଶେଷ କାର୍ଯ୍ୟକ୍ରମ ସଙ୍ଗୀତ ସୁର ଝଙ୍କାର।
ସୋପାନରେ ପ୍ରଥମ ଅଧ୍ୟାୟରେ ଭେଟିଦେବୁ ସଙ୍ଗୀତ ନିର୍ଦ୍ଦେଶକ ମାଷ୍ଟର ଦୀପୁଙ୍କରେ ମା ପରି କିଏ ହବ। ଆସନ୍ତୁ ଶୁଣିବା ପ୍ରିୟ ଦର୍ଶକ, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ସୋପାନରେ ଗୋଟେ ସୁନ୍ଦର ଭଜନ ମା ପରି କିଏ ହବ। ସେଇ ମାଙ୍କ ପାଇଁ, ମା ଜନ୍ମ କରିଥିବା ମା ପାଇଁ ଗୋଟେ ଖୋଲା ହାତରେ ଭିଙ୍ଗାରପୁର ଦର୍ଶକମାନଙ୍କୁ ମୁଁ ଚାହୁଁଛି ଗୋଟେ କରତାଳି ଉତ୍ସାହିତ କରନ୍ତୁ। Thank you.
ମିଛ ଦୁନିଆରେ ସତ କିଛି ଥାଏ, ନାରୀ ରୂପେ ନାରାୟଣୀ।
ତମ ପ୍ରେମିକ ଚାଲି ପକେଇଲ, ଏମିତି ଚାଲିଥାଅ। ଆଉ ଆମ ଘରକୁ ଲକ୍ଷ୍ମୀ ଦେବୀ
ଏ ହରିଦାସ ଲକ୍ଷ୍ମୀ ପଳେଇ ଆସିବେ। ହଁ, ଯା, ବାଗେଇକି ଯିବୁ, ଯା।
ମୁଁ ଆସୁଛି, ମୋର ଲେଟ୍ ହେଲାଣି।
ହଁ, ଯା, ବାଗେଇକି ଯିବୁ। ହଁ, ଯା ଯା, ମନ ଦେଇ ପାଠ ପଢିବୁ, ଚଗଲାମି ହବୁ ନାହିଁ।
ମୁଁ ଆଉଛି।
ହଁ, ଯା ଯା ଯା। ଆରେ ହେ, ଆଜି ପରା ଆମ୍ବାନୀର ଥିଲା ଥିଓରି ପ୍ରାକ୍ଟିକାଲ, ଶଳାଟା ଏପର୍ଯ୍ୟନ୍ତ କଣ ଆସିନି? ନମସ୍କାର, ନମସ୍କାର, ନମସ୍କାର। ହଁ, ବଢିଆ କରୁଛୁ। ହଁ, କଲି।
ଆଉ କାଇଁ ଡେରି କରୁଛନ୍ତି?
ହଁ, କଲୁ। ହଁ।
ପ୍ରାକ୍ଟିକାଲଟା ଆରମ୍ଭ କରିଦିଅନ୍ତୁ।
ହଁ, ଆରେ ପ୍ରାକ୍ଟିକାଲ କରିବାକୁ ପଳେଇ ଆସିଲି। ବୋପା ମା ଦେଇଛନ୍ତି ନାଁଟା ଆମ୍ବାନୀ। ଏ ଶଳାକୁ ବାନ୍ଧିକି ବାଡ଼େଇଲେ 2 ଟଙ୍କା ପଇସା ବାହାରିବନି। ଶଳା ଆସିକିରି ପହଞ୍ଚିଗଲା, ସାରେ ମତେ ଟିକେ ପ୍ରାକ୍ଟିକାଲ କରୁନାହାନ୍ତି।
ସାରେ, ଆମ ଘରେ ଗୋଟେ ବିଲେଇ ଥିଲା, ତା ନାଁ ସଚିନ।
ସଚିନ।
ସିଏ କଣ ଖାଲି ଛକା ମାରିବ? ଏ ମୁହଁରେ ବାଜୁ କି ଦିହରେ ବାଜୁ, ଯୋଉଠି ବାଜୁ, ମାନେ କରୁଛି ତ ପ୍ରାକ୍ଟିକାଲ କରିବା, ପ୍ରାକ୍ଟିକାଲ କରିବାକୁ ଆସିଛି।
ହଁ, କରୁନୁ।
ଏଠି ସାରେ, ସେ କଥା ଛାଡ଼ନ୍ତୁ। ଭାଇନା ଘର ବାରିପଟୁ ଯେତିକି କୁକୁଡ଼ା ଚୋରି କରିକି ଆପଣଙ୍କୁ ଆଣିକି ଖୁଆଇଛି, 2028 30 ଯାଏ ଗଲେ ବି ପ୍ରାକ୍ଟିକାଲ ସରିବନି। ଆପଣ ଏମିତି କଣ କଥାବାର୍ତ୍ତା?
ଆରେ ମୁଁ ବୁଝିଲି, ଶଳା ଗୁଡ଼ାଏ କୁକୁଡ଼ା ମତେ ଖାଇବାକୁ ଦେଇଛୁ, ଶଳା ଗଞ୍ଜା ଦେଇନୁ, କଡ଼କନାଥ ପେଣ୍ଠି ଖାଲି ଆଣିକି ଦେଇଛୁ। ହେଇକି ତୋର ଥିଓରିରେ ଭଲ ନମ୍ବର ଅଛି ରେ, ଖାଲି ପ୍ରାକ୍ଟିକାଲ କର, ମୁଁ ତୋତେ ନମ୍ବର ଦେବି, ଟପର ହବୁନି।
ସାରେ, ଥିଓରିରେ ଥିଲି ଦୁର୍ବଳ, ପ୍ରାକ୍ଟିକାଲ ମୋର ପ୍ରବଳ। ଷଷ୍ଠରୁ ନଷ୍ଟ, ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରି କରି ଆସୁଛି। ଆଉ ମୁଁ କଣ ସେଥିରେ ଫେଲ ମାରିବି? ଜମାରୁ ଚାନ୍ସ ନାହିଁ। ମୁଁ ବା ଟୋକା ଭଳିଆ।
ଆରେ ମୁଁ କଣ କହୁଛି, ଇଏ ପାରିବନି କି? ଇଏ ତ ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରୁଛି। ଆଉ ତୁ ମୋର ଭଲ ଷ୍ଟୁଡେଣ୍ଟ, ଟପ୍ପର ହବୁ। ହେଇକି ମୁଁ ତୋତେ ଗୋଟେ କଥା କହୁଛି, ମୁଁ କତି ଶୁଣୁ, ଭୟ ହେଇ ଠିଆ। ତୁ ଆମର ଯିବୁ ବିଜେପି କଲେଜ ପାଖକୁ।
Yes.
ଭଲ ସୁନ୍ଦରିଆ ଟୋକି ଯେତେବେଳେ ଫସେଇ ଦବୁ, ତା ବାଁ ପଟେ କଳା ଚାଲିଥିବ। ଏଇଠି ଆଣିକି ମୋ ପାଖରେ ପହଞ୍ଚେଇ ଦବୁ, ତାହେଲେ ମୁଁ ତତେ ନମ୍ବର ଦେଇଦେବି, ତୁ ପୁରା ଟପ୍ପର ହବୁ ରେ।
ନାଇଁ ତ ତାହେଲେ ଅତର।
ତମ ଘରେ କଣ ଅତର ନାହିଁ?
ନାହିଁ ଲୋ, ଭଲ ଦିଶୁଛୁ।
ତମେ ବନ୍ଦର ଭଳିଆ ଦିଶୁଛ।
ଏଇ ଅନାନି, ଭଲ ବାସୁଛ।
ଆଉ ତମେ ଖାଲି ଗନ୍ଧଉଛ, ସେଟା ବି ପୁଣି ଝାଡୁଆ ଝାଡୁଆ।
ହେଇଯାଇଛି ଆଉ ଚଳିଯିବ। ଆମେ କଣ ଏତେ ଖରାପ? ପୁରାପୁରି କରେକ୍ଟ।
ବାଟରେ ମୁଁ ପିଲାକୁ ଡାକି ମୋର ନେଇ ଗଲା।
ଆସିଗଲି ସାର୍।
ବାବା ଗଲି।
ଆଉ ଥରେ ଗଲି।
ହଁ।
ସାରେ।
ହଁ।
ପ୍ରାକ୍ଟିକାଲ ପୁରାପୁରି ଓକେ।
ଓକେ।
ଆପଣ ଯେତିକି କହିଥିଲେ ନା, ଆଉ ଟିକେ ଆଡଭାନ୍ସ କରିଦେଇଛି।
କେମିତି ଆଡଭାନ୍ସ କଲୁ ଏ?
ସାରେ, ଏମିତି ତା ଗାଲକୁ ଚୁଚୁମି ପୁରା ପଡା ହେଇକି।
ହଁ। ହଁ।
ଇଏ ତା ବୋପା ଦେଖିଲେ କଣ କହିବ କହିଲ?
କଣ କହିବ?
ଅମ୍ବାନୀରେ ନେଇଯା, ପ୍ରାକ୍ଟିକାଲ କରିବୁ।
ହଁ। ହଁ।
କଣ ଆଉ ଅଛି?
ହଁ।
ଏ ଶଳା ଯାହା ତ କଲୁ କଲୁ, ସେ ଗଲା।
ହଁ।
ସାରେ, ତୁ ନେଇଯା, ପ୍ରାକ୍ଟିକାଲ କରିବୁ।
ହଁ।
ଏ ସାରେ, ଏ ଟୋକି ବା ଇଆଡ଼େ କୁଆଡ଼େ ଆସିଲା?
ହଁ। କୁଆଡ଼େ ଗଲା ବେ?
ଗଲା କୁଆଡ଼େ?
ମୁଁ ଦେଖିନି ରେ।
ଆବେ, ଯୋଉ ଟୋକିକି ମୁଁ ଖୋଜୁଛି ସିଏ କଣ ଏଇଠି? ଏ, ଆବେ ଇଆଡ଼େ ଆବେ। ଆବେ, ମୁଁ ଯୋଉ ମାଷ୍ଟର ପାଖରେ ପ୍ରାକ୍ଟିକାଲ କରୁଛି, ତୁ ଶଳା ଆସିକି ତାରି ପଛରେ ଲୁଚୁଛୁ। ଆବେ, ମୁଁ ନ କଲୁ, ସେ ଶଳା ମାଷ୍ଟର ଯଦି ପ୍ରାକ୍ଟିକାଲ କରିଦେଲା, ମୁଁ କଣ କରିବି?
ଆରେ ଶଳା ଅଜ୍ଞାନ ଘଟ, ଆରେ ତତେ ଆଉ ପ୍ରାକ୍ଟିକାଲ କରିବାକୁ କୋଉଠି ମିଳିଲାନି? ଶଳା ମୋରି ଝିଅ ସାଙ୍ଗେ ପ୍ରାକ୍ଟିକାଲ କଲୁ? ଶଳା ତୁ କୁଆଡ଼େ ଜାଣିଛୁ ନା?
ସାରେ, ସେ ଆପଣଙ୍କ ଝିଅ ବୋଲି ମୁଁ କେମିତି ଜାଣିଥାନ୍ତି?
ହଁ।
ସରି ସାର୍।
ତୁ ଆଉ ସେ ସରି ମତେ ଦେଖାନି। ମୁଁ କେତେ କେତେ ସରି ଦେଖିଲେଣି। ଶଳା ଯିବୁ ନା, ଶଳାକୁ କୁଆଡ଼େ ତୋ ଟାଙ୍କ ଭାଙ୍ଗିଦେବେ।
ତୁ ଯା କବାଟ ଖୋଲ, ଆମେ ଗାଡ଼ି କାଢ଼ିବା, ଯିବା। ତାହେଲେ ଯାତ୍ରା ଦେଖା ସଇଲା।
ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକ କୁହନ୍ତି।
ତାହେଲେ ସବୁ ଯାତ୍ରାରୁ ଶିଖିଲ?
ସବୁ।
ମନେ ପଡ଼ିବ ଟି?
ମାନେ ସେ ଷ୍ଟିଲଟା ଯୋଉ କ'ଣ କହିଲେ, ସେଇଟା ପାଟିରେ ପଶୁନି ତ, ଟିକେ ମନେ ଲମ୍ବା ଡାଇଲଗଟା ହେଇଯାଇଛି ଆଉ।
ତ ସାଙ୍ଗମାନେ, ଆମର ଡ୍ରାମା ଦେଖା ଦେଖି ସଇଲା। ଆଉ ଗାଁ ପିଲାମାନେ ଯାହା ହଉ ବହୁତ ବଢ଼ିଆ କରୁଛନ୍ତି। ଆଉ କାଲି ବି ତାଙ୍କର ଗୋଟେ ବହି ଅଛି, ଆସିବାକୁ ସମସ୍ତେ କହିଲେ। ଆଉ ଦେଖିବା, ଚେଷ୍ଟା କରିବା, କାଲି ଯଦି କାମ କିଛି ନଥାଏ ଆସିବା। ତ ଚାଲନ୍ତୁ ଏବେ ରେଷ୍ଟ କରିବା। ଆଉ ହଁ, ଆପଣମାନଙ୍କର ପୂର୍ବ ଭିଡ଼ିଓ କ'ଣ ଦୁଇ ଚାରିଟା ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଥିଲା। ନଟା ଭାଇ, ଏଠିକି ଆସ। ବହୁତ ସାରା କମେଣ୍ଟ ଯେ ଜ୍ଞାନ ଭାଇ ଆମର ଆପଣ ଟିକେ ଡିଜେ ବ୍ଲଗ୍ ଟିକେ ବେଶୀ ଆଣନ୍ତୁ। ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଛି, ବ୍ଲଗ୍ ଆରମ୍ଭରୁ କହିଥିଲି, ଆଉ ମଝିରେ ଦିୱାଲି ବେଳେ ଥରେ କହିଥିଲି, ଆଜି ବି କହୁଛି, ଆଉ ସବୁଦିନ ବି କହିବି। ସାଙ୍ଗମାନେ, ଡିଜେ ବ୍ଲଗ୍ ଖାଲି ମୁଁ ଆଣିବି ନାହିଁ, କାହିଁକିନା ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ହେଲା। ସବୁଦିନ ମୁଁ ସାଉଣ୍ଡ ବ୍ଲଗ୍ କି ଡିଜେ ବ୍ଲଗ୍ ଆଣିପାରିବି ନାହିଁ, ଆଉ କାହିଁକିନା ସମ୍ଭବ ନୁହଁ, ହେଲା। କାହିଁକିନା ଯେତେବେଳେ ପ୍ରୋଗ୍ରାମ୍ ଥିବ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆପଣମାନଙ୍କୁ କହିଛି, ଯେତେବେଳେ ଜମାଣ କାମ ଯାଉଛି ସବୁ ଆମ ଏରିଆ ଭିତରେ, ମାନେ 40-50 କିଲୋମିଟର ଭିତରେ ଯେତିକି ଆମର କାପାସିଟି ଆମେ କଭର୍ କରିପାରିବୁ। ଆଉ ବେଶୀ ଦୂରକୁ ତ ଯାଇ ହେବ ନାହିଁ ନା, କାମ ରହୁଛି। ଆଉ ତାପରେ ବି ଯେତେବେଳେ ବି ଆମର ପ୍ରୋଗ୍ରାମ୍ ଥିବ ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁଦିନ ସାଉଣ୍ଡ ବ୍ଲଗ୍ ଆଣିବାଟା ସମ୍ଭବ ନୁହଁ, କିନ୍ତୁ ଚେଷ୍ଟା କରିବି। ବ୍ଲଗ୍ ଆସିବ, କିନ୍ତୁ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ମୋର ଆସିବ। ଯେମିତି ଦେଖୁଛନ୍ତି ଆପଣମାନେ, କେତେବେଳେ ସାଉଣ୍ଡ ବ୍ଲଗ୍ ତ କେତେବେଳେ ଲାଇଫଷ୍ଟାଇଲ୍ ବ୍ଲଗ୍, କେତେବେଳେ ଫ୍ୟାମିଲି ବ୍ଲଗ୍, କେତେବେଳେ ଭିଲେଜ୍ ବ୍ଲଗ୍, କେତେବେଳେ ଟୁଙ୍ଗିରେ ଭୋଜି ବ୍ଲଗ୍, ଏଇ ଟାଇପ୍ର ମିଶିକି ପଞ୍ଚୁକୂଳିଆ ଭିଡ଼ିଓଟି ଆସିବ। ତେଣୁକରି ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଗୋଟେ ଆଗାମୀ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆଉ ଡ୍ରାମାଟା କେମିତି କ'ଣ ଲାଗିଲା, ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ଯେଉଁ କଥାଟା କହିଲି ସାଙ୍ଗମାନେ, ଖରାପ ଭାବିବେନି, ହେଲା, କାହିଁକିନା ମୋର ଏଇଟା ଲାଇଫଷ୍ଟାଇଲ୍ ବ୍ଲଗିଂ ଚ୍ୟାନେଲ୍। ତ ମୁଁ ଆପଣମାନଙ୍କୁ ମୋ ଡେଲି ଲାଇଫ୍ରେ ଯାହା ବି ଘଟୁଛି, ଯାହା ସବୁ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। କେବଳ ସାଉଣ୍ଡ ବ୍ଲଗ୍ ଯଦି ସେୟାର କରିବି, ମୋ ଦ୍ୱାରା ସମ୍ଭବ ନୁହଁ। ତେଣୁକରି ସବୁ ଜିନିଷ ମୁଁ ମିଶେଇକି ସେୟାର କରିବି। ସାଉଣ୍ଡ ବ୍ଲଗ୍ ଆସିବ, ଫ୍ୟାମିଲି ବ୍ଲଗ୍ ଆସିବ, ଭୋଜି ବ୍ଲଗ୍ ଆସିବ, ସବୁ ଭିଲେଜ୍ ବ୍ଲଗ୍ ଆସିବ, ମିଶିକି ଆସିବ। ରହିଲି, ଜୟ ଜଗନ୍ନାଥ।